ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ସୁନତା କିଚେନକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ରେସିପି ଆଣିଛି। ତ ପିଠା, ପଣସ ପିଠା ହିଁ ବନେଇବା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ 500 ଅରୁଆ ଚାଉଳ ନେଇଥିଲି, ତାକୁ ଭଲ ଭାବରେ ଧୋଇକି ବତୁରେଇ ଦେଇଥିଲି ମିନିମମ୍ 2-3 ଘଣ୍ଟା। ତାପରେ ଭଲ ଭାବରେ ଆମେ ଚାଉଳ ଆଉ ଥରେ ଧୋଇ ନେବା। ଚାଉଳ ଧୋଇ ସାରିଲା ପରେ ତ ଦେଖନ୍ତୁ, ପଣସ ମୁଁ ନେଇଛି ବଡ଼ ଖୋସା 6ଟା। ତାପରେ ଆଉ 4-5ଟା ନେଇକି ତାପରେ ସେଥିରୁ ମଞ୍ଜି କାଢ଼ି ନେଇଛି। ତ ତାକୁ ଏବେ ଆମେ ପେଷ୍ଟ ବନେଇବା। ଚାଉଳ ଆଉ ପଣସକୁ ମିଶାଇକି ହିଁ ପେଷ୍ଟ ବନେଇଦେବା। ଯେମିତି ଆମର ଇଟିଲିର ଆଣ ବନାଯାଏ, ତ ସେଇ ଟାଇପ୍ର ହିଁ ପେଷ୍ଟଟି ମୋଟା ହିଁ ବନାଯାଇଥାଏ। ତ ବହୁତ ଭଲ ଲାଗେ ପିଠାରେ। ପଣସ ପିଠାରେ ଆପଣ ପିଠା ପୋଡ଼ି ବି ପାରିବେ, ଇଟିଲି ହେରିକା ବହୁତ ରେସିପି ବନେଇ ପାରିବେ। ତ ମୁଁ କେବେ ଶୁଣିଛି, କେବେ ଟ୍ରାଏ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଟ୍ରାଏ କରୁଛି। ତ ଆପଣମାନଙ୍କ ସହିତ ଏଇ ରେସିପିଟି ସେୟାର କରୁଛି। ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ଓଡ଼ିଆ ରେସିପି ଆପଣ ଦେଖିପାରିବେ। ତ ଦେଖନ୍ତୁ, ଏଇ ଟାଇପ୍ର ହିଁ ଆଣଟି ରହିବ, ଯେମିତି ଆମେ ଇଟିଲି ବନା ସେଇ ଟାଇପ୍ର। ତ ଲୁଣ ଆମେ ସ୍ୱାଦ ଅନୁସାରେ ନେଇଯିବା। ତ ଲୁଣ ନେଇସାରିଲା ପରେ ଆମେ ସେଥିରେ ଭଲ ଭାବରେ ଗୋଳେଇ ନେବା। ତ ମିନିମମ୍ ଆମେ ଅଧଘଣ୍ଟେରୁ ଘଣ୍ଟେ ଛାଡ଼ିଦେବା, ଯେମିତି ଆମର ଚାଉଳ ଆଣଟି ଭଲ ଭାବରେ ଫୁଲିଯିବ। ତାପରେ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେବା। ତ ସେଥିରେ ଆମେ ତେଲ ଦେବା। ତ ଆପଣ ଚାହିଁଲେ ସୋରିଷ ତେଲ ଦେଇପାରିବେ, ଘିଅ ବି ଦେଇପାରିବେ, ରିଫାଇନ୍ ତେଲ ବି ଦେଇପାରିବେ। କିନ୍ତୁ ସୋରିଷ ତେଲର ଟିକେ ଅଲଗା ଫ୍ଲେଭର୍ ଥାଏ, ତ ପଣସର ଟିକେ ବାସ୍ନା ରୁହେ। ତ ସେଥିଲାଗି ମୁଁ ସୋରିଷ ତେଲ ହିଁ ନେଲି। ତ ବହୁତ ଭଲ ଲାଗିବ ସୋରିଷ ତେଲରେ ହିଁ ପକାଇକି ଖାଇଲେ, କାହିଁକିନା ଘିଅଟା ଗରମ ଆଉ ପଣସଟା ବି ଟିକେ ଗରମ ଅଛି। ତ ସେଥିଲାଗି ମୁଁ ଏଥିରେ ଆଉ ଘିଅ ଦେଲିନି, ତ ତେଲ ଦେଲି। ତାକୁ ଆମେ ଭଲ ଭାବରେ ଗରମ କରିନେବା। ସେଥିରେ ଆମେ ଆଣ ଦେବା। ଏଥିରେ ଚାହିଁଲେ ଆପଣ ଡ୍ରାଏ ଫ୍ରୁଟ୍ ବି ପକାଇ ପାରିବେ, ଯେମିତି ଆମର ଆଲମଣ୍ଡ, କାଜୁ, ଖିସମିସ୍ ବି, ନଡ଼ିଆ, ଚେରି ବି ଆପଣ ପକାଇ ପାରିବେ। ବହୁତ ବଢ଼ିଆ ଲାଗେ ଖାଇବା ଲାଗି। ତ ଏମିତି ମୁଁ ଆଜି ନର୍ମାଲି ହିଁ ବନେଇବି, ଯେମିତି ଆମେ ତାଳ ଚକୁଳି ବନାନ୍ତି, ତ ସେଇ ଟାଇପ୍ର। ଏଇଟା ଆମର ବିରି ଚକୁଳି ଯେମିତି ମୋଟାର ବନାନ୍ତି, ବୁଢ଼ା ବିରି ଚକୁଳି, ତ ସେଇ ଟାଇପ୍ର ହିଁ ଆମେ ବନେଇବା। ତାପରେ ଆମେ ଟିକେ କଭର୍ କରିନେବା ମିନିମମ୍ 5ରୁ 6 ମିନିଟ୍। ସ୍ଲୋ ଆଞ୍ଚରେ ହିଁ ବନେଇବା, ଯେମିତି ଆମର ତଳ ପିଠା ବି ଭଲ ଭାବରେ ସିଝିଯିବ, ଉପର ବି ଭଲ ଭାବରେ ସିଝିଯିବ। ତ ଏବେ ମୁଁ ତାକୁ ଘୋଡ଼ା କାଢ଼ି ନେବି ଆଉ ଧୀରେଇକିନା ପିଠା ଟିକେ ନଉଟେଇ ଦେବି। ତ ତେଲ ଅଧିକ ଦିଆହେଇଛି ବୋଲି ଦେଖନ୍ତୁ, ଆମର ପିଠା ଟିକେ ବି ଲାଗିନି ଆଉ ଆଣଟା ବହୁତ ଭାବରେ ମୋଟା ଅଛି। ତ ସେଥିଲାଗି ଆପଣମାନେ ନିହାତି ଏ ରେସିପି ଟ୍ରାଏ କରିବେ ଆଉ କମେଣ୍ଟ କରିକି କହିବେ ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ନିହାତି ଭଲ ଲାଗିବ। ତ ଦେଖନ୍ତୁ, ପିଠାଟି ମୁଁ ଏବେ ବର୍ତ୍ତମାନ ନଉଟେଇ ଦେଲି। ପିଠାଟି ସଫ୍ଟ ଅଛି ଆଉ ଭାଙ୍ଗୁ ବି ନାହିଁ। ମୁଁ ଭାବିଲି କାଳେ ଭାଙ୍ଗିଯିବ ପଣସ ପିଠାଟା, କ'ଣ କାଳେ ହେବ କି ନାହିଁ, କିନ୍ତୁ ବହୁତ ଭଲ ଭାବରେ ହିଁ ହେଲା। ତାପରେ ଆମେ ପୁଣି କଭର୍ କରିନେବା ମିନିମମ୍ 5ରୁ 6 ମିନିଟ୍। ଗ୍ୟାସ୍କୁ ଟିକେ ହାଇରେ ହିଁ ରଖିବା, ଯେମିତି ତଳ ପିଠାଟି ଟିକେ ପୋଡ଼ ପୋଡ଼ ହେଇଯିବ, ତ ସେଇଥିପାଇଁ। ତ ଏବେ ଆମେ ପୁଣି ଥରେ ତାକୁ ନଉଟେଇ ନେବା। ତ ଦେଖନ୍ତୁ, ପିଠାଟି କେତେ ସୁନ୍ଦର ହେଇଛି ଆଉ ବହୁତ ସଫ୍ଟ ହେଇଛି। ଯେମିତି ଆମେ ପ୍ରେସରରେ ବିରି ଚକୁଳି ବନାନ୍ତି, ବିରି ଚାଉଳ ନଡ଼ିଆ ଆଣ ଦେଇକି, ତ ଯେମିତି ମୋଟା ଥାଏ ଆଉ ବହୁତ ସଫ୍ଟ ଥାଏ, ଏ ପିଠାଟି ବି ସେମିତି ହିଁ ହେଇଛି। ଏଥିରେ ପିଠାର ଟେଷ୍ଟ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନଙ୍କୁ ରେସିପି ଭଲ ଲାଗିଥିବ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।